ମଙ୍ଗୁଳାର ଭାଗ୍ୟ।
ଆରାଧ୍ୟା, ତୁ କିଛି କାମ କରିବା ଦରକାର ନାହିଁ। ତୁ ଯାଇକି ଅନୁରାଗ ପାଖରେ ବସିକି ଆରାମସେ ଖା। ମୁଁ ଆଉ ମଧୁ ଆମେ ଦି ଜଣ ସମସ୍ତଙ୍କୁ ବ୍ରେକଫାଷ୍ଟ ବାଢ଼ିଦେବୁ, ବୁଝିଲୁ?
ଚାଲ।
ଚାଲ।
ମୁଁ ଏଇଠି ବସ। ରୁହ ରୁହ ରୁହ, ତମେ ଦି ଜଣ ଖାଅନି, ତମେ ଦି ଜଣ ପରସ୍ପରକୁ ଖୋଇଦେବ। ମାନେ ଅନୁରାଗ ତୁ ଆରାଧ୍ୟାକୁ ଖୋଇଦେବୁ ଆଉ ଆରାଧ୍ୟା ତୁ ଅନୁରାଗକୁ ଖୋଇଦେବୁ, ହେଲା?
ଆହା, ଏ ମୌକା ମତେ ମିଳନ୍ତା କି? ଇଏ ପାଗେଳି ଲେଡି ନିଜକୁ ଆରାଧ୍ୟା ଭଳିଆ ଅପ୍ସରୀ ଭାବୁଛି, ମୁଁ ପୁଣି ତାକୁ ଖୁଆଇଦେବି? ଯଦି ପାରନ୍ତି ଆକୁ ଟିକେ ବିଷ ଦେଇ ଦିଅନ୍ତି କି?
ଆଚ୍ଛା ଆରାଧ୍ୟା, ମୋତେ ଗୋଟେ କଥା କୁହ, ମୋର ମେଡ଼ିସିନ ଖାଇବା କ'ଣ ଦରକାର? ମୁଁ ତ ଠିକ୍ ହେଇଯାଇଛି।
ଶୁଣ, ତମେ ଠିକ୍ ହେଇଗଲଣି, କିନ୍ତୁ ଏବେ ତମେ ଦୁର୍ବଳ ଅଛ। ସେଥିପାଇଁ ତମକୁ କିଛି ଭିଟାମିନ୍ସ ଆଉ କିଛି ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ଏ ମେଡ଼ିସିନ ତମର 6 ମାସ ଯାଏ କଣ୍ଟିନ୍ୟୁ ହେବ।
ଆଚ୍ଛା ଆରାଧ୍ୟା, ମୁଁ କ'ଣ କହୁଥିଲି କି ଆମେ କୁଆଡ଼େ ଗୋଟେ ଏମିତି ବୁଲିବାକୁ ଗଲେ ହୁଅନ୍ତାନି?
ହୁଁ, ବାହାରକୁ ଯାଇପାରିବା, କିନ୍ତୁ ଏବେ ନୁହଁ, ପରେ।
ଏବେ କାହିଁକି ନୁହେଁ?
ଆଗକୁ ଦୀପାବଳି ଆସୁଛି, ତେଣୁ ଆମେ ଆମ ଘର ପରିବାର ସମସ୍ତଙ୍କୁ ଛାଡ଼ିକି କେମିତି ଯିବା? ତାପରେ ଅଫିସ ଆଉ ଫ୍ୟାକ୍ଟ୍ରିରେ ତମକୁ ଦୀପାବଳି ବୋନସ୍ ବି ଦେବାର ଅଛି, ପୂଜା ବି କରିବାର ଅଛି।
ଠିକ୍ ଅଛି, ତାହେଲେ ମୁଁ ଦୀପାବଳି ପରେ ଆମେ ଯିବା ପାଇଁ ବୁକିଂ କରିଦେଉଛି।
ନାଇଁ ଅନୁରାଗ, ଆମେ କିଛି ଦିନ ଆମ ପରିବାର ସହିତ ସମୟ ବିତାଇବା।
ଆରାଧ୍ୟା, ତମେ କ'ଣ ପାଇଁ ମନା କରୁଛ? ତମେ କ'ଣ ଚାହୁଁନ ଆମେ ଆଉ ଗୋଟେ ହନିମୁନ୍ ପାଇଁ ଯିବା ବୋଲି?
ଚାହେଁ, କିନ୍ତୁ ମୁଁ ଜାଣିନି, ମୋତେ ଏମିତି ଲାଗୁଛି ଯେମିତି ଆମେ ବେଶୀ ସମୟ ଆମ ପରିବାର ସହିତ ବିତେଇବା ଦରକାର। ତମେ ପ୍ଲିଜ୍ ମୋ କଥା ମାନି ଯାଅ ନା, ପ୍ଲିଜ୍।
ଆସନ୍ତୁ। ଆରେ ମାମା, ବଡ଼ମା, ଆସ, ଭିତରକୁ ଆସ।
ମୋର କିଚେନରେ ଟିକେ କାମ ଅଛି, ମୁଁ ସାରି ଦେଇକି ଆସୁଛି।
ସେଇଠି ରହ। ତୋର କିଚେନରେ ଯିବା କିଛି ଦରକାର ନାହିଁ। ସେଠି ହୀରା ଅଛି ନା, ସେ ସବୁ ସମ୍ଭାଳି ନେବ। ତୁ ଏଠିକି ଆ, ଆମର ତୋ ସହିତ କଥା ଅଛି।
କ'ଣ ଏମିତି କଥା ଅଛି?
ଅପା। ତମେ।
କହୁନ।
ଆରେ ତୁ କହୁନୁ, ତୁ ଆଗ କହ।
ଆରେ ମୁଁ କେମିତି କହିବି? ତମେ ଆଗେ ଆରମ୍ଭ କର।
ତୁ କହ, ତାପରେ ମୁଁ କହିବି।
ମାମା, ବଡ଼ମା, କ'ଣ ଏମିତି କଥା ଅଛି ଯେ ତମେ ଦି ଜଣ ଯାକ କିଛି କହିପାରୁନ?
ଅପା, ତମେ ବଡ଼ ନା, ତମେ ଆଗେ ଆରମ୍ଭ କର, ମୁଁ ଅଛି ନା, ଆରମ୍ଭ କର।
ଆକ୍ଚୁଆଲି ସତ କଥା କ'ଣ କି, ଆମେମାନେ ଚାହୁଁଛୁ ତମେ ଦି ଜଣ କିଛି ଦିନ ପାଇଁ ବାହାରକୁ ବୁଲିବାକୁ ଯାଅ।
ଆରେ ଏଇ କଥା ତ ମୁଁ ଟିକେ ଆଗରୁ ଆରାଧ୍ୟାଙ୍କୁ କହୁଥିଲି, ଆଉ ସେ କହୁଛନ୍ତି ଦୀପାବଳି ଅଛି, ଆମେ ଯାଇପାରିବାନି।
ତ ଠିକ ଅଛି ନା, ଦୀପାବଳି ପରେ ଯାଅ।
ମାମା, ମୁଁ ମାନୁଛି ଆପଣମାନେ ଠିକ୍ କହୁଛନ୍ତି, ଆମକୁ ଆପଣଙ୍କ କଥା ମାନିବା ଉଚିତ, କିନ୍ତୁ ଆମେ ଚାହୁଁଛୁ ଆପଣମାନଙ୍କ ସହିତ ବେଶୀ ସମୟ ବିତେଇବାକୁ, ଆମେ ପରେ ଯିବୁ।
ଓହୋ, ଆରେ ତମେ ବୁଲିବାକୁ ଯିବା ଯେତିକି ଡେରି କରିବ, ଆମେ ନାତୁ ନାତୁଣୀ ଧରିବା ସେତିକି ଡେରି ହେଇଯିବ। ତମେ ଦି ଜଣ ବୁଝୁନ କ'ଣ ପାଇଁ? ଆମେ ଏବେ ଜେଜେମା ହେବା ପାଇଁ ଚାହୁଁଛୁ, ଆଉ ସେଥିପାଇଁ ତମକୁ ଯିବାକୁ ପଡ଼ିବ।
ହଁ ଯାଅ, ବୁଲାବୁଲି କର, ଖୁସି ହୁଅ, ତାପରେ ଆମକୁ ଖୁସି ଖବର ଶୁଣା।
କ'ଣ ହେଲା, ତମେ ଦି ଜଣ ଏମିତି ଚୁପ୍ ହେଇଗଲ? ତମେ ଦି ଜଣ କ'ଣ ଆମକୁ ଜେଜେମା ହେବାକୁ ଦବନି ନା କ'ଣ?
ହଁ, ଜେଜେମା ହବ ଯେ, ଆମେ କ'ଣ ମନା କରୁଛୁ? କିନ୍ତୁ ଏମିତି ହଠାତ୍ ଆସିକି ଡିମାଣ୍ଡ କରିବ ବୋଲି ଆମେ ଭାବିନଥିଲୁ।
ତାହେଲେ ଭାବୁନ, ଜଲ୍ଦି ଭାବ।
ହଁ ଅନୁରାଗ, ଆମ ଘରୁ ଗୋଟେ ଛୋଟ ପିଲାଟେ ନିହାତି ଦରକାର, ଯିଏ ମୋତେ ପିଇସି ନାନା ବୋଲି ଡାକିବ।
ଆଉ ମତେ ବଡ଼ ମା।
କିନ୍ତୁ ଅନୁରାଗ ଏବେ ରେଷ୍ଟ ନେବା ଜରୁରୀ, ସେ ଟ୍ରାଭେଲ୍ କରିପାରିବେନି।
ୱେଟ୍ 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 ୱେଟ୍, ଆମେ ଅଲରେଡ଼ି ଡକ୍ଟରଙ୍କ ସହିତ ପରାମର୍ଶ କରିସାରିଛୁ, ଆଉ ସିଏ କହିଲେ ଅନୁରାଗ ପାଇଁ ଟିକେ ଜାଗା ଚେଞ୍ଜ କରିବା ତା ପାଇଁ ଭଲ। ତେଣୁ ତୁ ଏତେ ବାହାନା କରନା, ହେଲା? ତମେ ଦୁଇ ଜଣ ଶୀଘ୍ର ଡିସ୍କସନ୍ କର କୋଉଠି ଯିବ। ଅପା।
ଫାଇନାଲ ହେଇଗଲା, ଦୀପାବଳି ପରେ ତମେ ଦି ଜଣ ବୁଲିବା ପାଇଁ ଯିବ। କୋଉଠିକି ଯିବ ତମେ ଦି ଜଣ ଡିସ୍କସନ୍ କରିବ, ହେଲା? ବୁକିଂ ଆମେ କରିବୁ, କାହିଁକି ନା ଏଇଟା ଆମ ତରଫରୁ ତମ ଦି ଜଣଙ୍କୁ ଗିଫ୍ଟ। ଅରୁନ୍ଧତୀ,
ଚାଲ ଯିବା। ହଁ ଅପା, ଡିସ୍କସନ୍ କରିନେବ, ହେଲା? ଚାଲ ଅପା।
ଶୁଣିଲ ତ ଏ ସମସ୍ତଙ୍କର ଡିମାଣ୍ଡ କ'ଣ? ତେଣୁ ଏବେ ଆଉ କିଛି ବି ବାହାନା ଚଳିବନି। ଏବେ ତମେ ରେଡି ହୁଅ, ଆମେ ଗୋଟେ ବଡ଼ ମିଶନରେ ଯିବା।
ବଡ଼ ମାମା, ମାମା କାହାନ୍ତି? ତାଙ୍କ ଫୋନ୍ ବାରମ୍ବାର ବାଜୁଛି, କିଏ ଜଣେ ଫୋନ୍ କରୁଛନ୍ତି।
ଆରେ ତୁ ଫୋନଟା ରିସିଭ୍ କରିଦେଲୁନି, ଦେଖିଲୁନି କିଏ କରିଛି?
ମାମା, ଏଇଟା ଇଣ୍ଟରନ୍ୟାସନାଲ କଲ୍।
ଇଣ୍ଟରନ୍ୟାସନାଲ କଲ୍? ତାହେଲେ ଏଇଟା ଅରୁନ୍ଧତୀର ପିଲାଦିନର ସାଙ୍ଗ ମାୟା କଲ୍ କରିଥିବ। ସେ ସୁଇଜରଲ୍ୟାଣ୍ଡରେ ରହେ, ଆଉ ସିଏ ହିଁ ସବୁବେଳେ ତାକୁ କଲ୍ କରେ।
କିନ୍ତୁ ମାମା କାହାନ୍ତି?
ଆରେ କ'ଣ ହେଲା କିରେ? କ'ଣ ହେଲା? ମୁଁ ତ ଏଇଠି ଅଛି, କ'ଣ ହେଇଛି?
ମାମା, ଆପଣଙ୍କ ଫୋନ୍ ବହୁତ ବେଳୁ ରିଙ୍ଗ ହେଉଛି, କିଏ ଜଣେ ଫୋନ୍ କରୁଛନ୍ତି।
ମୋ ଫୋନ୍ ଦେଲୁ। ଆରେ ଇଏ ତ ମାୟା। ହ୍ୟାଲୋ ମାୟା। ହଁ, ହ୍ୟାଲୋ, ନେଟୱାର୍କ ପ୍ରୋବ୍ଲେମ୍। ହଁ, ଆରେ ଶୁଣ ଶୁଣ ଶୁଣ, ଆରେ ରହ ଟିକେ, ନେଟୱାର୍କ ପ୍ରୋବ୍ଲେମ୍ ଅଛି। ହଁ କହ। ଆରେ କହୁନୁ।
ଦେଖିଲୁ, ମୁଁ କ'ଣ କହୁଥିଲି, ତା ପିଲାଦିନର ସାଙ୍ଗ କଲ୍ କରିଛି, କଥାବାର୍ତ୍ତା କ'ଣ ଏବେ ସରିବ? ଦେଖିବୁ କେତେ ସମୟ ପର୍ଯ୍ୟନ୍ତ ସେ ତା ସହିତ ଗପିବ।
ହଉ ବର୍ମା ମା, ମୁଁ ଅନୁରାଗଙ୍କ ପାଇଁ ଜୁସ୍ ବନେଇବାକୁ ଯାଉଛି, ଆପଣଙ୍କ ପାଇଁ ବନେଇଦେବି?
ନାଇଁ ନାଇଁ, ମୋ ପାଇଁ ଟିକେ ଗରମ ଗରମ ଚା ଆଣିବୁ।
ଠିକ୍ ଅଛି।
ଇରା, କ'ଣ ହେଲା, ତୁ ଏମିତି ମନ ଦୁଃଖ କରି ଆସିଛୁ?
ନାଇଁ ମମ୍, ମୋତେ ରମେଶ କଥା ଶୁଣିକି ଟିକେ ଟେନସନ୍ ଲାଗିଲା।
ରମେଶ କଥା? କ'ଣ ହେଇଛି କି ତାର? କ'ଣ ସେ କହିଲା?
ମମ୍, ରମେଶ ବେଳେବେଳେ ଯେଉଁ କଥା କୁହେ ସେଟା ସତ ହେଇନଥାଏ କି?
ଆରେ, ତତେ ସେ କ'ଣ କହିଲା ତ ମତେ କହ।
ମମ୍, ମୁଁ ଆସୁଥିଲି, ରମେଶ କରିଡରରେ ଠିଆ ହେଇଥିଲା, ବହୁତ ଚିନ୍ତାରେ ଥିଲା। ମୁଁ ତାକୁ ପଚାରିଲି କ'ଣ ହେଇଛି, ମୋତେ କହିଲା ଦାସୀ କାହେରା ମନରେ କିଛି ନା କିଛି ଗୋଟେ ଚାଲିଛି। ତାପରେ ମୁଁ ପଚାରିଲି କ'ଣ ଚାଲିଛି, ମୋତେ କହିଲା କି ଦେଖିବ ସେ ଦାସୀ କାହେରା ଗୋଟେ କାଣ୍ଡ କରିବ ଯେଉଁଥିରେ ଆମେମାନେ ସମସ୍ତେ ହଇରାଣ ହେବା। ସେଇ କଥା ଶୁଣିକି ମୁଁ ଟେନସନ୍ ହେଇଗଲି।
ଏ, ସେ କଥା ଛାଡ଼ ତୁ। ରମେଶ ବେଳେବେଳେ ଏମିତି କହିଦିଏ, ଆଉ ସିଏ ଗୋଟେ କ'ଣ କହିଥିଲା, ସେଇଆକୁ ନେଇ ତୁ ଟେନସନ୍ ହଉଛୁ।
ମମ୍, ଆରାଧ୍ୟା କୋଉଠି ଅଛି?
ରୋଷେଇ ଘରେ ଅଛି।
ଓହୋ, ଆଚ୍ଛା ମମ୍, ମୁଁ ଯାଉଛି, ମୁଁ ତାକୁ ହେଲ୍ପ କରିବି।
ଯାହା ହଉ ଠାକୁରେ, ମୋ ଦିଟାକ ବୋହୂ ଭିତରେ କେତେ ଭଲ ପାଇବା ଅଛି। ଦି ଜଣ ଯାକ ଦି ଭଉଣୀ ଭଳି ଚଳୁଛନ୍ତି, ଦି ଜଣ ଦି ଜଣଙ୍କର କେତେ କେୟାର ନେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ବହୁତ ଦିନ ପରେ ଆରାଧ୍ୟା ଆଜି ଠିକ୍ ଲାଗୁଛି। ନହେଲେ କେତେ ଯେ ଟେନସନରେ ସେ ରହୁଥିଲା, ତାକୁ ଦେଖିଲେ କଷ୍ଟ ଲାଗୁଥିଲା। ତାରି ପାଇଁ ହିଁ ଏ ଘରକୁ ଶାନ୍ତି ଫେରି ଆସିଛି। ପ୍ରଭୁ, ଏ ଘରେ ଏମିତି ଶାନ୍ତି ବଜାୟ ରଖିବ।
ଫାଇଲରେ ସବୁକିଛି ପରଫେକ୍ଟ ଅଛି, ତେଣୁ ଦେଖିବାର ଅଛି ତମେ ଏସବୁ କେମିତି ଇମ୍ପ୍ଲିମେଣ୍ଟ କରିପାରୁଛ। ତମେ ଯାହା ପାରୁଛ କର, କିନ୍ତୁ ମୋର ବହୁତ ଶୀଘ୍ର ରେଜଲ୍ଟ ଦରକାର। ଏବେ ତମେ ଯାଇପାର।
କାୟରା, ସେଦିନ ଯେଉଁ ବିଜନେସ୍ ହାଉସ୍ ଆମ ପାଖକୁ ଡିଲ୍ ପାଇଁ ଆସିଥିଲେ, ଏ ପର୍ଯ୍ୟନ୍ତ ସେ ଡିଲ୍ ବାବଦରେ କିଛି ବି ଆକ୍ସନ୍ ନିଆଗଲାନି।
ତମେ ଏ କହିବା ପାଇଁ ଏଠିକି ଆସିଛ?
ମୁଁ ଖାଲି ତମକୁ ରିମାଇଣ୍ଡ କରିବାକୁ ଆସିଥିଲି।
ତମେ କିଏ? ମୋ ପିଏ, ମୋ ସେକ୍ରେଟାରୀ। ତମେ କ'ଣ ମୋତେ ରିମାଇଣ୍ଡ କରାଉଛ? ତମର କ'ଣ ଏଇଟା କାମ?
ଜାଣିଛି ମୁଁ ତମ ସେକ୍ରେଟାରୀ ନୁହଁ, କିନ୍ତୁ ତମ ସେକ୍ରେଟାରୀ ଆଜି ଛୁଟିରେ ଅଛନ୍ତି। କାଲି ସିଏ ମୋତେ ଦାୟିତ୍ୱ ଦେଇଥିଲା ତମକୁ ମନେ ପକାଇ ଦେବା ପାଇଁ, ଲିଭ୍ରେ ଗଲା ସିଏ। ତେଣୁ ମୁଁ ଆଜି ଆସି ତମକୁ କହିଲି, ଏଥିରେ ରାଗିବାର କ'ଣ ଅଛି?
ତମେ କେବେ ତମ ଗୋଲାମଗିରି ଛାଡ଼ିପାରିବନି, ତମ ମ୍ୟାନର୍ସ ଛାଡ଼ିପାରିବନି। ତମେ କେମିତିକା ମଣିଷ?
କାୟରା, ଇଏ କ'ଣ? ଏଥିରେ ମୁଁ କ'ଣ ଗୋଲାମଗିରି କଲି? ମୋର ମ୍ୟାନର କ'ଣ ଦେଖିଲ ତମେ? ବିଜନେସ୍ ଡିଲ୍ ବାବଦରେ ରିମାଇଣ୍ଡ କରିବା କ'ଣ ଗୋଲାମଗିରି?
ସେଟା ମୋ କାମ, ତମର ନୁହେଁ। ତମେ ଘରେ ମଧୁର ଗୋଲାମଗିରି କରୁଛ ଆଉ ଏଠି ଆସି ସେଇ ସ୍ୱଭାବ ଦେଖାଉଛ। ତମର ମୋ ପାଖକୁ ଆସିବା କ'ଣ ଦରକାର? ତମେ ତମ କାମ କର। ଏ ଅଫିସକୁ ଆସୁଛ ବୋଲି ଭାବି ନିଅନି ଏ ଅଫିସଟା ତମର।
ଦେଖ କାୟରା, ତମେ ମୋତେ ଏ ପ୍ରଶ୍ନ ପଚାରିବନି କି ମୁଁ ଏ ଉତ୍ତର ଦେବାକୁ ବାଧ୍ୟ ନୁହେଁ। କାୟରା, ତମେ ଭୁଲି ଯାଅନି, ଏ ଘରର ଜୁଆଇଁ ମୁଁ, ଫ୍ୟାମିଲି ମେମ୍ବର ମୁଁ। ଏଇ ଅଧିକାରରେ ଏଇଠିକି ଆସିଛି, ତମ ଦୟାରେ ନୁହେଁ।
ଅଧିକାର କଥା ତମେ କୁହନି ସୁଜିତ। ତମକୁ ଏକ୍ସପୋଜ କରିବା ପାଇଁ ମୋତେ ଗୋଟେ ମିନିଟ୍ ବି ଲାଗିବନି।
ଏକ୍ସପୋଜ କରିବ? କର। ମୋତେ ବି ଗୋଟେ ମିନିଟ୍ ଟାଇମ୍ ଲାଗିବନି ତମକୁ ଏକ୍ସପୋଜ କରିବା ପାଇଁ। ମୁଁ ଭଲ ଭାବରେ ଜାଣେ ତମେ କିଏ। ତମେ ନିଜକୁ ବହୁତ କିଛି ଭାବି ନିଅନି, ଏତେ ଉଚ୍ଚାକୁ ଉଡ଼ନି ଯୋଉଠୁ ପଡ଼ିଲେ ତମ ସତ୍ତା ବି ରହିବନି।
ବେଶୀ ଗରମ ଦେଖେଇ ହେଉଛି। ଚାଠୁ ବେଶୀ ଗରମ ଥାଏ କେଟଲି, ତାକୁ ବୋଧେ ଏଇଟା ଜଣା ନାହିଁ। ଆକୁ ବୁଝେଇ ଦେବାକୁ ପଡ଼ିବ ମୁଁ କୋଉ ଚାଲ ଚଲାଉଛି। ଆକୁ ବୁଝେଇ ଦେବାକୁ ପଡ଼ିବ ଯେ ମୁଁ କେତେ ଉଚ୍ଚରେ ଉଡ଼ିବାକୁ ଚାହୁଁଛି। ଇଏ ମୋ ଉପରେ ନଜର ରଖିଛି। ଏମିତି ହାଲ କରିବି ମାଟି କାମୁଡ଼ିକି ପଡ଼ିବ, ନହେଲେ ମୋ ନାଁ ବି କାଇରା ନୁହେଁ।
ସେତିକି ଥାଉ, ସେତିକି ପଢ଼। କେତେବେଳୁ ବସି ତମେ ବହି ପଢ଼ୁଛ, ଟିକେ ରେଷ୍ଟ କର। ନେଲ ଜୁସ୍ ପିଅ।
ରେଷ୍ଟ ମୁଁ କେମିତି ନେବି? ତମେ ରେଷ୍ଟ ନେବାକୁ ଦଉଛ?
ଆଚ୍ଛା, ମୁଁ ତମକୁ ରେଷ୍ଟ ନେବାକୁ ଦଉନି?
କେମିତି? କେତେବେଳେ ଜୁସ୍ ନେଇକି ଆସୁଛ, କେତେବେଳେ ସୁପ୍ ନେଇକି ଆସୁଛ, କେତେବେଳେ ଜଳଖିଆ ନେଇକି ଆସୁଛ, କେତେବେଳେ ମେଡିସିନ ନେଇକି ଆସୁଛ, କେତେବେଳେ ଖାଇବାକୁ ନେଇକି ଆସୁଛ। ଆରେ ଦିନ ରାତି ତମ ପାଦ ତ ଏମିତି ଚାଲିଛି।
ହଉ ହଉ ହେଲା, ମୋ ପାଖରେ ଫୁର୍ସତ ନାହିଁ। ତମ ଦେହ ଖରାପ, ତମେ ରେଷ୍ଟ କରିବା ଦରକାର। ହେଲା, ଛାଡ଼, ନିଅ।
ଦିଅ, ବସ ଆରାମସେ। ତମେ ବି ଟିକେ ଆରାମ କର ଡିଅର, ଏତେ କାମ କଲେ ତମେ ଥକିଯିବ।
ଅନୁରାଗ, ମୁଁ ଥକିନି, ବରଂ ତମ କାମ ଆଉ ଘର କାମ କଲେ ମୋତେ ଏନର୍ଜି ମିଳେ। ମୁଁ ତ 24x7 କାମ କରିପାରିବି।
ନା, ତୋର କାମ କରିବା କିଛି ଦରକାର ନାହିଁ।
ଆରେ ସମସ୍ତେ ଏଠି କ'ଣ ହେଇଛି? ଆସ ଆସ ଭିତରକୁ ଆସ, ସମସ୍ତେ ମିଶି କ୍ୟାରମ୍ ଖେଳିବା।
ଜମା ବି ନୁହଁ। ନା, ତମେ ଦି ଜଣ କ୍ୟାରମ୍ ଖେଳିବ, ଆଉ ଆରାଧ୍ୟା ତୁ ତ କିଛି ବି କାମ କରିବୁନି। ଶୁଣ, ତମେ ଦି ଜଣ ନିଜର ଜିନିଷପତ୍ର ବାନ୍ଧ ଆଉ ଏଠୁ ଗେଟ୍ ଆଉଟ୍ ହେଇଯାଅ।
ମାମା, ମୋ ତରଫରୁ କିଛି ଭୁଲ ହେଇଯାଇଛି କି? ଦେଖନ୍ତୁ ମାମା, ଯଦି ମୋ ତରଫରୁ କିଛି ବି ଭୁଲ ହେଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏଣିକି ଧ୍ୟାନ ରଖିବି ଯେମିତି ଆଉ ସେମିତି କିଛି ବି ନ ହୁଏ। ପ୍ଲିଜ୍ ମାମା।
ଶୁଣ ଆରାଧ୍ୟା, ଆମେ ତମକୁ ଆଉ ମୌକା ଦେବାକୁ ଚାହୁଁନୁ। ସାନମା ଯେମିତି କହିଲେ ସେମିତି କର। ତାଙ୍କ ଆଡ଼କୁ କ'ଣ ଚାହିଁଛ? ହଁ, ଯେମିତି କରିବ ସେମିତି ପାଇବ, ବୁଝିଲ? ତମକୁ ଏଠୁ ଯିବାକୁ ପଡ଼ିବ।
ହଁ, ଯିବାକୁ ପଡ଼ିବ। ଆଉ ତମ ଦି ଜଣଙ୍କ କଥା ଏଠି କେହି ବି ଶୁଣିବେନି। ମତେ ସେଇଆ ମାମା କହିକି ହିଁ ପଠେଇଲେ। ମାମା ସାନମାକୁ କହିଲେ, ଅରୁନ୍ଧତୀ, ମୁଁ ତୋତେ ପାୱାର ଦେଲି, ତୁ ଯା ଅନୁରାଗ ଆରାଧ୍ୟାକୁ ଅର୍ଡର ଦେ, ସେମାନେ ଜଲ୍ଦି ଏଠୁ ଯାଆନ୍ତୁ। ତାପରେ ସାନମା ଆସିକି ଏଠି ଅର୍ଡରକୁ ଏକ୍ଜିକ୍ୟୁଟ୍ କଲେ ନା କ'ଣ ସାନମା?
ଏଇଟା ଅପା ଆଉ ମୋର, ଆମ ଦି ଜଣଙ୍କର ଅର୍ଡର।
ହଁ, ତାପରେ ଏ ଘରେ ସେ ଟପିକ୍ ନେଇକି ଯୁକ୍ତି ତର୍କ ବି ହବନି। ତମେ ପ୍ଲିଜ୍ ଟାଇମ୍ ୱେଷ୍ଟ କରନି, ଜଲ୍ଦି ଜିନିଷପତ୍ର ବାନ୍ଧ ଆଉ ଯାଅ।
ତମମାନେ କ'ଣ କହୁଛ ଆମେ କିଛି ବୁଝିପାରୁନୁ। ଆମେ କ'ଣ ପାଇଁ ଜିନିଷ ବାନ୍ଧିବୁ? ଅନ୍ତତଃ ଆମେ ଜାଣିବା ତ ଦରକାର ନା ଆମେ କ'ଣ ପାଇଁ ଯିବୁ।
ଦେଖ, କଥାଟା ବହୁତ ସିରିୟସ୍, ତେଣୁ ମନା କରିବାର ତ ପ୍ରଶ୍ନ ହିଁ ଉଠୁନି।
ମାମା, କ'ଣ ପାଇଁ ମତେ ଟେନସନ୍ ଦଉଛ କହିଲ? ସିଧା ସିଧା ତ କୁହ କଥା କ'ଣ।
କଥାଟା କ'ଣ ମୁଁ କହିଦେଉଛି।
ନା ମଧୁ, କିଛି ବି କୁହନି।
ଛୁଆଟା ଟେନସନ୍ ହେଇଗଲାଣି।
ହୁଅନ୍ତୁ। ଶୁଣ, ଆଉ ଲେଟ୍ କରନି, ଜଲ୍ଦି ଜଲ୍ଦି ନିଜ ନିଜର ଜିନିଷ ପ୍ୟାକ୍ କର।
ଅପା ପ୍ଲିଜ୍, ତମେ ଏମିତି ଛାନିଆ କରନି ପ୍ଲିଜ୍।
ଦୋଷ ତମେ କରିବ କହିଲେ କ'ଣ ଆମେ ତମକୁ ଛାନିଆ କରୁଛୁ?
ଦୋଷ କ'ଣ ଦୋଷ କଲୁ ଆମେ?
କ'ଣ କଲ ତମେ? ଆରେ ତମେ କ'ଣ ନ କରିଛ ଅନୁରାଗ, ଆଉ ତମ ସହିତ ଏଇ ଆରାଧ୍ୟା।
ରମେଶ ଟିକେ ଫୋନ କରୁଛି, ମୁଁ ଟିକେ କଥା ହେଇଯାଉଛି।
ନାଇଁ ନାଇଁ ନାଇଁ, ତମେ ରମେଶର ଫୋନ୍ ଧରନି। ଦେଖିଲ ତ ମଧୁ, ଆମେ ତାକୁ ସାଙ୍ଗରେ ଆଣିଲେନି ବୋଲି ସେ ଅନୁରାଗକୁ କଲ୍ କରିଦେଲା।
ତା କାନକୁ ମୁଳିଲେ ଦି ଜାପଟା ବସେଇବି। ଯା ଏଠୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅନୁରାଗ, କ'ଣ ହେଇଛି ତମେ ମତେ ତ କୁହ।
ଆରେ ଆମେ ସୁଇଜରଲ୍ୟାଣ୍ଡ ଯିବା ବୋଲି ଏମାନେ କହିବାକୁ ଆସିଛନ୍ତି। ରମେଶ ଫୋନ କରି ସବୁ କଥା କହିଦେଲା।
ଦେଖିଲେ ତ ସାନମା, ଏ ବଦମାସ ରମେଶକୁ ଆମର ସବୁ ସରପ୍ରାଇଜକୁ ବର୍ବାଦ କରିଦେଲା।
ଆମେ ସୁଇଜରଲ୍ୟାଣ୍ଡ ଯିବୁ?
ସତ ମାମା?
ହୁଁ, ଏକଦମ ସତ। ଅନୁରାଗ, ତୋର ମନେ ଅଛି କିଛି ଦିନ ପୂର୍ବରୁ ମୁଁ ମୋ ସାଙ୍ଗକୁ ତୋ ଟ୍ରିଟମେଣ୍ଟ ବାବଦରେ ଆଉ ତୁ ବାହାରକୁ ଯିବା ବିଷୟରେ କହୁଥିଲି?
ହଁ ମାମା।
ବାହାରେ ଟିକେ ବୁଲାବୁଲି କଲେ ତୋ ଦେହ ପାଇଁ ବି ଭଲ ଆଉ ତୋ ମନ ପାଇଁ ବି ଭଲ। ଆଉ ତୋର ଆଉ ଆରାଧ୍ୟା ଭିସା ପାଇଁ ମୁଁ ଆପ୍ଲାଏ କରିଥିଲି, ମନେ ଅଛି ନା ତୋର?
ହଁ ମାମା।
ତମ ଦି ଜଣଙ୍କର ଭିସା ଆପ୍ରୁଭ୍ ହେଇଯାଇଛି ଆଉ ମୋ ସାଙ୍ଗ ତମ ଦି ଜଣଙ୍କ ପାଇଁ ଫ୍ଲାଇଟ୍ ଟିକେଟ୍ ପଠେଇଛି।
କିନ୍ତୁ ମାମା,
ମୁଁ କିନ୍ତୁ ଫିନ୍ତୁ କିଛି ଶୁଣିବୁନି। ତମେ ବୁଲାବୁଲି କଲେ ତମ ମନ ବି ଭଲ ରହିବ ଆଉ ଆମ
ଏ ଘରେ କୁଆଁ କୁଆଁ କାନ୍ଦ ଶୁଣିବା ପାଇଁ ଏ ଦି ଜଣଙ୍କୁ ଯିବାକୁ ପଡ଼ିବ।
ୟାଙ୍କ କଣ୍ଟା ସେଇଠି ଅଟକିଛି।
ଏଇ କ'ଣ ଫୁସୁର ଫାସୁର ଦି ଜଣ ହଉଛ? ଜଲ୍ଦି ଯାଅ, ପ୍ରିପେୟାର ହୁଅ, କାଲି ରାତିରେ ପୁଣି ଫ୍ଲାଇଟ୍ ଅଛି ତମର।
ଏତେ ଜଲ୍ଦି କେମିତି?
ହଁ, ଏତେ ଶୀଘ୍ର ଯିବା କ'ଣ ସମ୍ଭବ ହବ?
ସବୁ ସମ୍ଭବ ହେଲା, ମୁଁ ପ୍ୟାକିଂରେ ହେଲ୍ପ କରିଦେବି। କୁହ କ'ଣ କ'ଣ ସବୁ ପ୍ୟାକିଂ କରିବାର ଅଛି, ବାହାର କରିକି ରଖ, ତାପରେ ମୋତେ ଡାକ ହେଲା। ସାନମା, ମୁଁ ମମ୍କୁ ଜଣେଇ ଦେଉଛି।
କିନ୍ତୁ ମାମା, ଆମେ ଦୀପାବଳି ପରେ ଯିବା ପାଇଁ ଚାହୁଁଥିଲୁ।
କିନ୍ତୁ କ'ଣ କରିବା, ତମ ଭିସା ଆଉ ଟିକେଟ୍ ତ ଆସିଯାଇଛି ନା, ତେଣୁ ତମ ଦି ଜଣଙ୍କୁ ଯିବାକୁ ପଡ଼ିବ ବାସ୍।
କିନ୍ତୁ ମାମା, ବିଜନେସକୁ ତ ଦେଖିବାକୁ ପଡ଼ିବ ନା। କେତେ ଦିନ ହେଲା ମୁଁ ବିଜନେସକୁ ଟୋଟାଲ ଧ୍ୟାନ ହିଁ ଦେଇନି।
ଆରେ ବାବା, ସୁଜିତ ଆଉ କାୟରା ସେମାନେ ମ୍ୟାନେଜ କରୁଛନ୍ତି ନା। ହଁ, ତୁ ଟେନସନ୍ କ'ଣ ପାଇଁ ରହୁଛୁ? ଆଉ କିଛି ଦିନର ତ କଥା, ତୁ ଫେରି ଆସିଲେ ପୁଣି ତୁ ବିଜନେସ୍ ସମ୍ଭାଳିବୁନି?
ହଁ ଆରାଧ୍ୟା, ଯଦି ତୋର ଯିବା ପୂର୍ବରୁ ସପିଂ କରିବାର ଅଛି ତାହେଲେ ତୁ ମୋ ସାଙ୍ଗ ଚାଲ। ମୋ ଫ୍ରେଣ୍ଡର ମଲ୍ରେ ଷ୍ଟୋର୍ ଅଛି, ତା ଷ୍ଟୋରରେ ସବୁ କିଛି ମିଳିବ, ହେଲା?
ହଁ ଆରାଧ୍ୟା, ତୁ ଗୋଟେ କାମ କର, ମଧୁ ସାଙ୍ଗରେ ଚାଲିଯା। ହଁ, ଯାହା ସବୁ ମାର୍କେଟିଂ କରିବା କଥା କରିନେ।
କିନ୍ତୁ ମାମା,
କିନ୍ତୁ ଫିନ୍ତୁ ମୁଁ କିଛି ଶୁଣିବିନି ନା ଅନୁରାଗ, ତମମାନେ ଯାଉଛ ବାସ୍, ସେଟା ହେଉଛି ଫାଇନାଲ। ତମମାନେ ଶୀଘ୍ର ରେଡ଼ି ହୁଅ। ଏଇ ତମମାନେ ଚାଲ, ବହୁତ କାମ ଅଛି।
ଆଉ କ'ଣ ଦରକାର ଜଲ୍ଦି ମୋତେ କହିବ, ମୁଁ ହେଲ୍ପ କରିବି।
ହଁ, ହଁ, ତୁ ଚାଲ, ତୁ ଚାଲ, ତୁ ସେମାନେ ରେଡ଼ି କରିବେ।
ଚାହିଁଛ କ'ଣ ଡାର୍ଲିଂ? ପ୍ରିପେୟାର ହୁଅ, ଯିବାକୁ ତ ଯେମିତି ହେଲେ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।